ଦର୍ଶକ ବନ୍ଧୁ, ଯାତ୍ରା କେଶରୀର ଚୌକିଦାର ନାଟକର ବାପି ପଣ୍ଡାଙ୍କର ଦେଖାଉଛି। ଯଦି ଭଲ ଲାଗିଲା, ନିଶ୍ଚିନ୍ତ ଲାଇକ୍ କରି, କମେଣ୍ଟ କରି, ସାଙ୍ଗସାଥି ସେୟାର କରିବେ। ଦେଖନ୍ତୁ।
ହେ ଭଗବାନ, ମୁଁ ଏସବୁ କ'ଣ ଭାବି ଯାଉଛି? ଆରେ, ସକାଳ ହେଇଗଲାଣି। ନାଇଁ ନାଇଁ, ମତେ ଏବେ ଉଠିବାକୁ ହବ। ସମସ୍ତଙ୍କ ସମସ୍ୟାର ସମାଧାନ ମତେ କରିବାକୁ ହିଁ ହବ, କାହିଁକି ନା ଏ ଜଗନ ଚୌକିଦାରର କଥା ପାଣିର ଗାର ନୁହେଁ, ବରଂ ତା ଛାତିର ଗାର। ନା ମୁଁ ଇଞ୍ଜିନିୟର, ନା ମୁଁ କଲେକ୍ଟର, ନା ମୁଁ ନେତା, ନା ମୁଁ ଇଞ୍ଜିନିୟର। ଏ ଲୋକମାନେ କୁହନ୍ତି ମତେ ମୋ ଚୌକିଦାର। କାହିଁକି ମ୍ୟାଡ଼ାମ, କାହିଁକି ଏଇ ସାମାନ୍ୟ
ବୈଶାଖ ଆସିଲେ ମାଟି ମାଟା ଖରାରେ ସିଝେ, ଆଷାଢ଼ ଆସିଲେ ବର୍ଷାରେ ଭିଜେ, ଆଉ ପୌଷର ହାଡ଼ଭଙ୍ଗା ଶୀତରେ ଗୋଟା ପଣେ ଥରିଯାଏ ମାଟି ମାର ଛାତିଟା। ଆଉ ଏତେ ସବୁ ପରେ ବି ମାଟି ମାଟା କାହିଁକି ପ୍ରତିବାଦ କରେନି ଜାଣିଛ?
କାହିଁକି ମ୍ୟାଡ଼ାମ?
କାହିଁକି ନା ସେ ଜାଣିଛି ଆଗକୁ ଫଗୁଣ ଆସିବ, କଅଁଳିଆ ପତ୍ରରେ ଭରିଯିବ ତା ନଖୁରା ଛାତି, ବାସ୍ନାରେ ମହକି ଉଠିବ ତାର ସାରା ଦେହ, କୋଇଲିର ମିଠା ମିଠା ଗୀତରେ ପୁରି ଉଠିବ ତାର ଭଙ୍ଗା ହୃଦୟ।
ଏ ନାଟକର ସଂଳାପ ଭଳି ଆପଣ ଏସବୁ କ'ଣ ଗପି ଯାଉଛନ୍ତି ମ୍ୟାଡ଼ାମ? ମୁଁ ତ କିଛି ବୁଝିପାରୁନି।
ତମର କିଛି ବୁଝିବା ଦରକାର ନାହିଁ। ପ୍ରେମ ପ୍ରେମ ଫୁଟପାଥରେ ମିଳୁଥିବା ଶସ୍ତା ବହି ନୁହେଁ ଯେ ଯେ କେହି କିଣି ଆଣି ତାକୁ ପଢିଦବ। ପ୍ରେମ ପ୍ରେମ ଶୋକେଶରେ ସାଇତା ହେଇଥିବା ଦାମୀ ବହି, ମାନବ ଜୀବନର ପବିତ୍ର ଗ୍ରନ୍ଥ, ଆଉ ଏ ସୃଷ୍ଟିର ଶ୍ରେଷ୍ଠ ଜୀବନ ଦର୍ଶନ ଶ୍ରୀମଦ୍ ଭଗବତ ଗୀତା।
यदा यदा हि ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଆରେ ବାह, ତମେ ଗୀତା।
ଦେଖିଲେ, ଯଦି ଆପଣଙ୍କ ହୃଦୟ ଛୁଇଁଛି, ତାହେଲେ ନିଶ୍ଚିନ୍ତ ବାପି ପଣ୍ଡାଙ୍କ ପାଇଁ ଗୋଟେ ଲାଇକ୍ କରି ସାଙ୍ଗସାଥି ସେୟାର କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।